ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଡିୟମାନ ଓ ଦେବୀ ଏଜେନ୍ସି ବାଲିସାହି ଏନ୍ସିସି ଶାଖା ବିବି କଲେଜ ଚଣ୍ଡିଖୋଲ ଆନୁକୂଲ୍ୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବୀରେନ୍ଦ୍ର କୁମାର ମିଶ୍ର ରେଡ୍ ରିବନକୁ କାଟି ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଦେବୀ ଏଜେନ୍ସି ବାଲିସାହିର ମୁଖ୍ୟ ପରିଚାଳକ କାହ୍ନୁଚରଣ ସାହୁ, ସମ୍ମାନିତ ଅତିଥି ଏନ୍ସିସି କ୍ୟାପ୍ଟେନ୍ ଅଧ୍ୟାପକ ଦିଲୀପ କୁମାର ନାୟକ, ପୁରାତନ ଛାତ୍ର ସଂସଦର ସମ୍ପାଦକ ଆଇନଜୀବୀ ଦେବରାଜ ବେହେରା ପ୍ରମୁଖ ଯୋଗଦେଇ ରକ୍ତଦାନ ଏକ ମହାନ କାର୍ଯ୍ୟ ବୋଲି ମତ ରଖିଥିଲେ। ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ଡକ୍ଟର ଦିଲୀପ କୁମାର ନାୟକ, ବିଜୟ କୁମାର ସାମଲ, ନିଶିକାନ୍ତ ଦାସ, ଶଶୀଲ ରାଜନନ୍ଦନ ମହାନ୍ତିଙ୍କ ସମେତ ବହୁ ବୁଦ୍ଧିଜୀବୀ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ମୋଟ 47 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାତାମାନଙ୍କ ମଧ୍ୟରେ ସାମ୍ବାଦିକ ସମରେନ୍ଦ୍ର ମାହାଲା, ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପ୍ରଭାକର ସାହୁ, ଇଞ୍ଜିନିୟର ଶକ୍ତିକାନ୍ତ ସାମଲ, ତ୍ରିଲୋଚନ ବେହେରା, ପ୍ରଫୁଲ୍ଲ କୁମାର ନାୟକ, ଇଷ୍ଟପ୍ରିୟ ବାରିକ, ଆଇନଜୀବୀ ଜନ୍ମଜୟ ଜେନା, ସଂଗ୍ରାମ ଦାସ, ରଞ୍ଜନ କୁମାର ଜେନା, ନିର୍ମଳା ସାମଲ, ଟିକିରାଣୀ ନାୟକ, ସନ୍ଧ୍ୟାରାଣୀ ଦାସ, ସୁମିତ୍ରା ସେଠୀ, ଅଜୟ କୁମାର ସାହୁ, ରଞ୍ଜନ ସାହୁ, ଅଭିଜିତ ଦାସ ରକ୍ତଦାନ କରି ଗର୍ବ ଅନୁଭବ କରିଥିଲେ। ଏହି ଶିବିରକୁ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ଉପସଭାପତି ପ୍ରକାଶ କୁମାର ନାୟକ, ତାଙ୍କ ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପ୍ରମାଣିକ, ସୁଶାନ୍ତ କୁମାର ଜେନା, ଅବିନାଶ କୁମାର ପଣ୍ଡା, ସାଗର ରଞ୍ଜନ ନାୟକ, ଦେବାଶିଷ ସାହୁ, ପିଙ୍କି ସାହୁ, ମୃତ୍ୟୁଞ୍ଜୟ ସାହୁ, ବିଦ୍ୟାଧର ମଲ୍ଲିକ, ସରିତା ସ୍ୱାଇଁ, ପ୍ରାପ୍ତି ପରମିତା ନାୟକ, ଅଜିତ କୁମାର ନାୟକ ଏବଂ ଚଣ୍ଡିଖୋଲ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଛାତ୍ରଛାତ୍ରୀମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜା ଭୂମି ଏକ୍ସପ୍ରେସ।